ଜୟ ମା ଅସୁର କୁମାରୀ ଦେବୀ। ଦେଖନ୍ତୁ, ଅସୁର କୁମାରୀ ପୀଠରେ ବାନା ବାବୁ କି ପ୍ରକାର ସାଲଡ଼ ବନାଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
କଣ କରିବୁ, ସେ ଲାଗିଛନ୍ତି।
ବାନା ଆଜି ସାଲଟୁ, କାକୁଡ଼ି,
ଗଣେଶ ଦୁଇଥର ଫୋନ କଲାଣି କଣ ପାଇଁ?
ଏ ପ୍ରକାର ସାଲଡ଼ ବ୍ୟବସ୍ଥା ହେଉଛି, ଆପଣମାନେ ଦେଖନ୍ତୁ। ଏ କାକୁଡ଼ି, ପିଆଜ, ଟମାଟ, ଧନିଆ ପତ୍ର, ଗାଜର, ଦହି ଆଉ ବନାଉଛନ୍ତି ବାନା ବାବୁ।
ପନିକିଟା ବାହାରିକେ। ହଉ, ସାଲଡ଼ ଫାଲଡ଼ କରୁଛନ୍ତି, ପରେ କଥା।
କରିନି ଖାଲି।
କୋଉଭଳି ଭାବରେ ପାଗ କରୁଛନ୍ତି ବାନା ବାବୁ, ଆପଣମାନେ ଟିକେ ଦେଖନ୍ତୁ। ଏ ସାଲଡ଼ କରୁଛନ୍ତି ବାନା ବାବୁ, ଅସୁର କୁମାରୀ ଦେବୀ ପୀଠ। ଏପଟେ ଆମର ଜଣେ ଅତିଥି ଆଜି ଆସିଛନ୍ତି, ଚଣ୍ଡିଖୋଲରୁ ଆସିଛନ୍ତି ଜଣେ ଅତିଥି, ଏ ବି ଭୋଜିରେ ଯୋଗଦାନ କରିଛନ୍ତି। ଏ ହେଉଛନ୍ତି ଘନବାବୁ, ଆମ ଯାତ୍ରା ତରଙ୍ଗର ବଶିଷ୍ଠ। ଏବେ ବର୍ତ୍ତମାନ ଯାତ୍ରାରୁ ଅବସର ନେଇଛନ୍ତି। ଆଜି ଟିକେ ଭୋଜି ହୋଇତ ଆପଣ ଟିକେ ଆସିଛନ୍ତି, ତାଙ୍କୁ ଡକରା ହୋଇଛି, ଭୋଜି ଖାଇବା ପାଇଁ ଆସିଛନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ ଆମ ବଶିଷ୍ଠ ଆମ ପାଖରେ ଥାନ୍ତେ, ଗୁରୁଦେବ ପଳେଇଛନ୍ତି, ଆମ ପାଖରୁ ବର୍ତ୍ତମାନ ନାହାନ୍ତି। ଆଉ ଚାଲିଛି ସେଇଭଳି ଭାବରେ ଅବସର ନେଇଛନ୍ତି ଆମର ବଶିଷ୍ଠ, ଆମର ଗୁରୁଦେବ। ଏପଟେ ଦେଖନ୍ତୁ, ମ୍ୟାନେଜର ବର୍ତ୍ତମାନ ଫୋନ୍ ଲାଇନ୍ରେ ସଦାବେଳେ ଏନି ଟାଇମ୍ ବ୍ୟସ୍ତ ରହୁଛନ୍ତି, ତାଙ୍କର ସଦାବେଳେ ଅନଲାଇନ୍ ବ୍ୟବହାର ଆପଣମାନେ ଦେଖୁଛନ୍ତି। ମୋତେ ଖୋବିବାକୁ ଚାହିଁଥିଲା। ଏପଟେ ଦେଖନ୍ତୁ, ଟିମା ବାବୁ କୋଉ ପ୍ରକାର ଟିମା ବାବୁ ଖାଉଛନ୍ତି ଚିକେନ୍। ଟିମା ବାବୁଙ୍କର ଚିକେନ୍ ଆଗ୍ରହ, ଟିକେ ଚିକେନ୍ ଖାଉଛନ୍ତି। ଏପଟେ ଭୋଜି କି ବର୍ତ୍ତମାନ ଖିଆ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଏଇଟା ମଟନ ହେଇଛି।
ଏଇଟା ଚିକେନ।
ଏପଟେ କିଛି ପିଲାଙ୍କ ପାଇଁ ଚିକେନ୍ ହୋଇ ବ୍ୟବସ୍ଥା ଅଛି।
ହଁ, ତାପରେ ସାଉଣ୍ଡ ଅପରେଟର ଆମର ଖାଇ ବସିଛନ୍ତି।
ଆଉ ଏପଟେ ଦେଖୁଛନ୍ତି, ରାଇସ୍ ବି ସମ୍ପୂର୍ଣ୍ଣ ହୋଇସାରିଛି। ଏପଟେ ଜଣେ ଆମର ସାଉଣ୍ଡ ଭାଇ ଅପରେଟର ଆମର ଜଣେ ଖାଇ ବସିଛନ୍ତି। ଇଏ ଯାତ୍ରା ତରଙ୍ଗର କଳାକାରମାନଙ୍କର ଆଜି ଗୋଟେ ଖୁସିର ଦିନ, ଭୋଜି କାର୍ଯ୍ୟର ବ୍ୟବସ୍ଥା ହୋଇଛି। ଏପଟେ ଦେଖନ୍ତୁ କିଭଳି ଭାବରେ ଏ ଯଜ୍ଞଶାଳାର ଦୃଶ୍ୟ। ଏ ସାଲଟ ମାହୋଲ ଚାଲିଛି। ଏପଟେ ମନୋଜ ବାବୁ ବି ଏପଟେ ପିଆଜ ଛଡ଼ଉଛନ୍ତି, ଏପଟେ ବାନା ବାବୁ ପିଆଜ କାଟୁଛନ୍ତି। ଗୋଟେ ସୁନ୍ଦର ଗୋଟେ ସାଲଟ ପାଗ ଆଜି ହେଇଛି। ଆଉ ଚିକେନଟା ବି ମସ୍ତ ଅଛି, ମଟନ ବି ମସ୍ତ ଅଛି।
ହ୍ୟାଲୋ, ହଁ, ହଉ।
ଗୁରୁଦେବ, କେମିତି ଲାଗୁଛି? କେମିତି, ଭଲ ଅଛି?
ଓ, 100 100ରେ।
100 100ରେ।
100 100।
ଆଉ ନାଇଁ, ଭଲ ଅଛି।
ଖାଇବ ଅଛି ପାରିବିନି। ବର୍ତ୍ତମାନ ଠାକୁର ଆଶୀର୍ବାଦରେ ବର୍ତ୍ତମାନ ଆମ ଯାତ୍ରା ପରିବାର କଳାକାର ବୃନ୍ଦ ବର୍ତ୍ତମାନ ଆମେ ମା ଅସୁର କୁମାରୀ ପୀଠରେ ବର୍ତ୍ତମାନ ଭୋଜନ ପ୍ରସ୍ତୁତ କରି ଆମେ ବର୍ତ୍ତମାନ ଭୋଜନ କରୁଛୁ। ମୋର ଇଏ ମୋ ପିଇସା ବିଗତ ପୁରୁଣା କଳାକାର, ବର୍ତ୍ତମାନ ରିଟାୟାର୍ଡ ହେଇକି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପ୍ରତ୍ୟାୟନ କରିବା ପାଇଁ ଚେଷ୍ଟା କରୁଛୁ ପିଇସାଙ୍କୁ। ମୋ ପିଇସାଙ୍କୁ ଭଲ କଳାକାର ମାତାଙ୍କ ବଶିଷ୍ଠରେ ବର୍ତ୍ତମାନ ନୟାଗଡ଼ର ନମ୍ବର 1 ମୋ ପିଇସା ହେଲା। ଆପଣ ମାନେ ଭଲ ଦେଖୁଛନ୍ତି, ଆପଣ ଭଲ ଜାଣିଥିବେ।
ଆମ
ବାବୁ ଘନ ମୋ ପିଇସା, ପିଇସା।
ମଟନ ଭିଡ଼ି ଦେବେ, ଟିକେ ଚିକେନ ଦେବ।
ସିଲୁ ବାବୁ, କେମିତି ଅଛି?
ସୁପର।
ସୁପର, ଭଲ ଲାଗୁଛି?
ବହୁତ ବଢ଼ିଆ।
ଆଉ ମଟନ ଝୋଳ ଭଲ ଲାଗୁଛି?
ହଁ।
ଆଜି ଗୋଟେ ଖୁସିର ଦିନ। ଆଉ ଆଜି ଯାତ୍ରା, ଆଜି କଳାକାରମାନେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଆଜି ଭୋଜି ଖାଉଛନ୍ତି। ଆଜି ଗୋଟେ ଛୁଟି ଦିନ ଅଛି।
ଦୀର୍ଘ ଦିନ ପରେ ଆଜି ବହୁତ ଛୁଟି, ଦୀର୍ଘ ଦିନ ପରେ ଆଜି ଆମକୁ ବାବା ହରିଶଙ୍କର କରୁଣା ଅଛି। ଆମେ ଏକାଠି ବସିକି ଚିକେନ୍, ମଟନ୍, ସାଲାଡ଼, ଡାଲମା କରିକି ଆମର ପୁରୁଣା କଳାକାର ସହିତ ବର୍ତ୍ତମାନ ଆମେ ଟାଇମ୍କି ଅତିବାହିତ କରୁଛୁ। ବାବା ଗଣେଶ ଅପାର କରୁଣା, ଏ ଆଶୀର୍ବାଦ ଥାଉ। ତାଙ୍କ ଆଶୀର୍ବାଦ ହେଲେ ପ୍ରୋଗ୍ରାମ୍ ଚାଲିବ, ତାଙ୍କ ଆଶୀର୍ବାଦ ପ୍ରୋଗ୍ରାମ୍ ବନ୍ଦ ହେବ। ଜୟ ଜଗନ୍ନାଥ।
ଦେଖନ୍ତୁ, ବାପି ଭାଇ ତ କହିଲେ ଭୋଜି ବିଷୟରେ। ଆଜି ଭୋଜିଟା ଭଲ ବି ଅଛି, ଆଜି ବି ମାହୋଲ ବି ଭଲ ଅଛି।
ମଟନ୍ ଚିକେନ୍।
ଆଉ
ବର୍ତ୍ତମାନ
ଦେଖେଇବି, ଏଥିରେ ଆହୁରି ପିଲା ଅଛନ୍ତି। ଜୟ ଜଗନ୍ନାଥ।